Hello everyone, welcome to Adda 24/7। Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଦ୍ୟାସ ତୁମ ସମସ୍ତଙ୍କୁ welcome କରୁଛି। ପୁରୁଣା ଗାଡ଼ିକୁ ପେଟ୍ରୋଲ ମିଳିବନି, ତୁମେ ସମସ୍ତେ ବହୁତ ଦୁଃଖିତ ହେଇଥିବ ଯାହା ପାଖରେ ପୁରୁଣା ଗାଡ଼ି ଥିବ, ତ ଭାବିଥିବ ପେଟ୍ରୋଲ ଯଦି ନ ମିଳିବ ଆମେ କରିବୁ କ'ଣ? କିନ୍ତୁ ଆମକୁ ଜାଣି ରଖିବା ଦରକାର କୋଉ ରାଜ୍ୟ ବା କୋଉ କେନ୍ଦ୍ରଶାସିତ ଅଞ୍ଚଳରେ ଏଇ ନିୟମକୁ ଲାଗୁ କରାଯାଇଛି, ତାପରେ ଆମେ ଡିସ୍କସନ କରିବା। ତୁମେ ମନେ ରଖିବା ଦରକାର ଓଡ଼ିଶାରେ ଆକୁ ବର୍ତ୍ତମାନ ଲାଗୁ କରାଯାଇନି, ତାହେଲେ ଆମେ ଜାଣି ରଖିବା ଦରକାର କୋଉ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରିରେ ଆକୁ ଲାଗୁ କରାଯାଇଛି। ତ ପିଲାମାନେ, ଦିଲ୍ଲୀରେ ବର୍ତ୍ତମାନ ରେଖା ଶାସନ ଚାଲିଛି। ପିଲାମାନେ, ରେଖା ଗୁପ୍ତା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହିସାବରେ ଶାସନଭାର ଗ୍ରହଣ କରିଛନ୍ତି। ଦିଲ୍ଲୀର ଚତୁର୍ଥ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ ରେଖା ଗୁପ୍ତା। ରେଖା ଗୁପ୍ତା ସରକାର ବର୍ତ୍ତମାନ ଗୋଟେ ଡିସିସନ ନେଇଛି ନା ଦିଲ୍ଲୀରେ ଯୋଉ ପ୍ରଦୂଷଣକୁ କମେଇବା ପାଇଁ ଦିଲ୍ଲୀର 15 ବର୍ଷରୁ ପୁରୁଣା ଗାଡ଼ିକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବ ନାହିଁ ବୋଲି ଘୋଷଣା କରାଗଲା। ଟପ୍ ଷ୍ଟୋରିଜରେ ଡିଫରେଣ୍ଟ ନ୍ୟୁଜ୍ ମିଡିଆରେ ତମେ ଜାଣିପାରୁଥିବ, ଯେମିତି ଇକୋନୋମିକ ଟାଇମ୍ସ ମେନସନ କରିଛି, "Vehicle older than 15 years not to be provided fuel at petrol pump in Delhi." Times of ଇଣ୍ଡିଆରେ ବି ଆମେ ଗୋଟେ ନ୍ୟୁଜ୍ ଜାଣିବା ପାଇଁ ପାଉଛେ, "Beware, no petrol diesel for the vehicle from April." ତ ମିଣ୍ଟ ଆସିଲା, ଏନଡିଟିଭି ଆସିଲା, ଡିଫରେଣ୍ଟ ନ୍ୟୁଜ୍ ମିଡିଆରେ ଆମେ ଏଇ ନ୍ୟୁଜ୍ଟି ଜାଣିବା ପାଇଁ ପାଉଛନ୍ତି। ତ ନ୍ୟୁଜ୍ଟି କ'ଣ, ତାପରେ ବର୍ତ୍ତମାନ ଆମେ ଡିଟେଲରେ ଆମ ରିଜନାଲ ଲାଙ୍ଗୁଏଜ ଓଡ଼ିଆରେ ଆମେ ଡିସ୍କସନ କରିବା। ଦିଲ୍ଲୀରେ 15 ବର୍ଷ ପୁରୁଣା ଗାଡ଼ିକୁ ନେଇ ଦିଲ୍ଲୀ ସରକାର ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ଏହିଭଳି ଗାଡ଼ିକୁ ଇନ୍ଧନ ଯୋଗାଇ ଦିଆଯିବ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପିଲାମାନେ, ଯୋଉ 15 ବର୍ଷରୁ ଅଧିକ ଯୋଉ ଗାଡି ଗୁଡାକ, ଯାହାଦ୍ୱାରା କି ପଲ୍ୟୁସନ ଅଧିକ ହଉଛି ଦିଲ୍ଲୀରେ, ପଲ୍ୟୁସନର ପରିମାଣ ବା ପ୍ରଦୂଷଣକୁ କମେଇବା ପାଇଁ ରେଖା ସରକାର ଏଇ ଅଭିନବ ଉପାୟ ଆପଣେଇଛନ୍ତି। ପିଲାମାନେ, ଦିଲ୍ଲୀର ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି ଯେ ମାର୍ଚ୍ଚ 31 ପରେ ଦିଲ୍ଲୀର ପେଟ୍ରୋଲ ପମ୍ପ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଇନ୍ଧନ ଯୋଗାଇ ଦେବ ନାହିଁ। ଏପ୍ରିଲ 1 ତାରିଖରୁ ଏହି ନିୟମକୁ କଡ଼ାକଡ଼ି କରାଯିବ। ଦିଲ୍ଲୀର କୌଣସି ପେଟ୍ରୋଲ ପମ୍ପରେ 15 ବର୍ଷରୁ ପୁରୁଣା ଗାଡ଼ିକୁ ଇନ୍ଧନ ଯୋଗାଇ ଦିଆଯିବ ନାହିଁ। ଦିଲ୍ଲୀରେ ପ୍ରଦୂଷଣ ରୋକିବା ପାଇଁ 10 ବର୍ଷ ପୁରୁଣା ଡିଜେଲ ଓ 15 ବର୍ଷ ପୁରୁଣା ପେଟ୍ରୋଲ ଯାନ ଉପରେ ପ୍ରତିବନ୍ଧକ ଲଗାଯାଇଛି ପିଲାମାନେ। ସେହିପରି 10 ବର୍ଷରୁ ପୁରୁଣା ଡିଜେଲ ଯାନ ଉପରେ ଏଣ୍ଡ 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଣ୍ଟି ସ୍ମୋଗ ଗନ୍ ଏବଂ କ୍ଲାଉଡ ସିଡିଂ ଲଗାଇବା ନେଇ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଣ୍ଟି ସ୍ମୋଗ ଗନ୍ ଏବଂ କ୍ଲାଉଡ ସିଡିଂ ଲଗାଇବା ନେଇ ମଧ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତ ଦିଲ୍ଲୀ ସରକାର ପ୍ରଦୂଷଣ ମୁକ୍ତ ଦିଲ୍ଲୀର ଯୋଉ ଅଭିନବ ପ୍ରୟାସ କହିବା, ପ୍ରୟାସଟି ହେଉଛି କଣ ନା 10 ବର୍ଷରୁ ପୁରୁଣା ଡିଜେଲ ଯାନ, 15 ବର୍ଷରୁ ପୁରୁଣା ପେଟ୍ରୋଲ ଯାନକୁ ଦିଲ୍ଲୀର କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଯୋଗାଇ ଦିଆଯିବ ନାହିଁ ବା ପେଟ୍ରୋଲ ଦିଆଯିବ ନାହିଁ ବୋଲି ଦିଲ୍ଲୀ ସରକାର ନିୟମ ଆରମ୍ଭ କରିଛନ୍ତି। ଆକୁ ଲାଗୁ କରାଯିବ ଏପ୍ରିଲ 1 ତାରିଖରୁ, ମାର୍ଚ୍ଚ 31 ତାରିଖ ପରଠୁ, ମିନ୍ସ ଏପ୍ରିଲ 1ଟାରୁ ଆକୁ କଟାକଟି କରାଯିବ। ପରିବେଶ ମନ୍ତ୍ରୀ ସିରସା କହିଛନ୍ତି ଯେ ଦିଲ୍ଲୀରେ କିଛି ବଡ ହୋଟେଲ, କିଛି ବଡ ଅଫିସ କମ୍ପ୍ଲେକ୍ସ, ଦିଲ୍ଲୀ ଏୟାରପୋର୍ଟ ଏବଂ ବଡ ନିର୍ମାଣ ସ୍ଥଳ ରହିଛି। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଆମେ ତୁରନ୍ତ ଏସବୁ ପାଇଁ ଆଣ୍ଟି ସ୍ମୋକ ଗନ୍ ଲଗାଇବା ବାଧ୍ୟତାମୂଳକ ଯାଉଛୁ ପିଲାମାନେ, କରିବାକୁ ଯାଉଛୁ। ତ ପିଲାମାନେ, ଏଇ ଯୋଉ ଗାଡିରେ ପେଟ୍ରୋଲ ତ ଦିଆଯିବନି, ତା ସହିତ ଦିଲ୍ଲୀରେ କଣ କରାଯିବ ନା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପିଲାମାନେ କଣ କରାଯିବ ନା ଆଣ୍ଟି ସ୍ମୋକ ଗନ୍ ବି ଲଗାଯିବ। ଆମେ ଦିଲ୍ଲୀର ସମସ୍ତ ଉଚ୍ଚ କୋଠା ପାଇଁ ସ୍ମୋକ ଗନ୍ ଲଗାଇବା ବାଧ୍ୟତାମୂଳକ କରିବାକୁ ଯାଉଛୁ। ଆମେ ଦିଲ୍ଲୀର ସମସ୍ତ ହୋଟେଲରେ ସ୍ମୋକ ଗନ୍ ଲଗାଇବା ବାଧ୍ୟତାମୂଳକ କରିବାକୁ ଯାଉଛୁ ପିଲାମାନେ। ଏଣ୍ଡ ଏହା ବି ଘୋଷଣା କରାଯାଇଛି, ଦିଲ୍ଲୀର ଯେ କି ପରିବେଶ ମନ୍ତ୍ରୀ ଅଛନ୍ତି, ସେ ଅଛନ୍ତି ସିରସା। ସିରସାଙ୍କ ଦ୍ୱାରା କୁହାଗଲା ଦିଲ୍ଲୀରେ ଯୋଉ କଣ ନା ହୋଟେଲ ଗୁଡାକ ଅଛି, ବଡ ବଡ ଅଫିସ ଅଛି, ଅଫିସ କମ୍ପ୍ଲେକ୍ସ ସହିତ ଦିଲ୍ଲୀ ଏୟାରପୋର୍ଟ ଆସିଲା, କ୍ଲିୟର, ଆଉ କିଛି ବଡ ହୋଟେଲ ଅଛି, ସେଇଠି କଣ କରାଯିବ ନା ଆଣ୍ଟି ସ୍ମୋକ ଗନ୍ ରଖାଯିବ।
ରିଜନ କଣ ନା ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ। ତ ନିଶ୍ଚିତ ରୂପରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ରେଖା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣା ଯାଇଛି ପିଲାମାନେ। ଆଶା କରିବି ଛୋଟିଆ ସେସନ ଥିଲା, ତମମାନଙ୍କୁ ବହୁତ ଭଲ ଲାଗିଥିବ ସେସନଟି। ପିଲାମାନେ, ଆଡା ଷ୍ଟୋର ଡିଫରେଣ୍ଟ ବେଚ୍ ଅଛି, ଯେମିତିକି ଦ୍ରୋଣ ବେଚ୍ ବିଏଡ୍ ଏଣ୍ଟ୍ରାନ୍ସର ଆଣ୍ଡ ଓଟିଇଟି ବେଚ୍ ପିଲାମାନେ, ତା ସହିତ ଏଲଟିଆର ର prelim batch and Utkal group D ର ବେଚ୍ ଷ୍ଟୋର ଆଭେଲେବୁଲ ଅଛି। ତୁମେ ସମସ୍ତେ ଏଇ ବେଚ୍ କୁ ଏନରୋଲ କରିବ ଆଣ୍ଡ ଏନରୋଲ କଲା ବେଳେ ପିଲାମାନେ ମୋ କୋଡ Y281 ବ୍ୟବହାର କରିବା ପାଇଁ ଜମାରୁ ଭୁଲିବ ନାହିଁ। ପିଲାମାନେ, ଷ୍ଟେଟ୍ ଏକ୍ସାମ ମହାପେକରେ ଅନଗୋଇଂ ଅପକମିଂ ସବୁ କୋର୍ସ ପାଇଯିବ, ତ ୟୁଜ କୋଡ Y281। ସେସନଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ କମେଣ୍ଟସ୍ ଦବ ଆଉ ସବସ୍କ୍ରାଇବ ଯଦି କରିନ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବ ନାହିଁ। Thank you, love you, ଦେଖା ହେବା ନେକ୍ସଟ ସେସନରେ।